ଫ୍ରେଣ୍ଡସ୍, ମୁଁ ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମୋ ମାଆର ପ୍ରୋସେସ୍ରେ ବିରିୟାନୀ କରିବାଟା ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଯାହା ଯାହା ସାମଗ୍ରୀ ଲାଗୁଛି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ସାମଗ୍ରୀ କହିବି ଏବଂ ପ୍ରୋସେସ୍ ମଧ୍ୟ ଦେଖେଇବି। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କରିକିନା ନିଶ୍ଚୟ ପ୍ରସ୍ତୁତ କରି ଖାଇବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ପ୍ରୋସେସ୍। ଆମର ମାଆର ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ଭିଡ଼ିଓ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ମୋ ମା କାଟି ଦେଇଛନ୍ତି, ଟମାଟୋ ବି କାଟି ଦେଇଛନ୍ତି, ଆଳୁ ମଧ୍ୟ କଟା ହେଇକି ରଖାହେଇଛି। ତାପରେ ଗୋଟା ମସଲା ରଖାହେଇଛି। ତାପରେ ଦେଖନ୍ତୁ, ତେଜପତ୍ର, ଅଳେଇଚ ସବୁ ଗୋଟା ମସଲା ଅଛି, ଗୋଲମରିଚ ସବୁ ଅଛି। ତାପରେ ବଟା ମସଲା ଦେଖନ୍ତୁ, ଲଙ୍କା ବି କଟା କରି କାଟିକି ରଖାହେଇଛି। ତ ଏବେ ଷ୍ଟାର୍ଟ କରିବେ, ରାଇସ୍ କାଢ଼ିବେ, ବାସମତୀ ରାଇସ୍ କାଢ଼ିକି ଷ୍ଟାର୍ଟ କରିବେ। ଏବେ ଦେଖନ୍ତୁ, ମଟନକୁ ମଧ୍ୟ ହଳଦୀ ଆଉ ଲୁଣ ଲଗେଇକି ମିଶେଇକି ରଖାହେଇଛି, ମସଲା ବି ମିଶେଇକି ରଖାହେଇଛି। ତାପରେ ପଲଉ ପାଇଁ, ଆମର ବିରିୟାନୀ ପାଇଁ ସିଝା ବସିଛି କୁକରରେ। ସିଝେଇକି, ହାଲକା ସିଝେଇକି ଆପଣ କାଢ଼ିଦେବେ ଗୋଟେ ସିଟି ବାଜିକି। ମୋ ମା କରୁଛନ୍ତି ଆଜି ସ୍ପେଶାଲ। ମୋ ମାଆଙ୍କୁ ଦେଖନ୍ତୁ, ଦେଖନ୍ତୁ ମୋ ମା। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଦେଖନ୍ତୁ, ଆମର ବିରିୟାନୀ ପାଇଁ ପାତ୍ର ବସେଇ ସାରିଲୁଣି। ଏବେ ତେଲ ଆଡ଼୍ କରୁଛୁ। ମାଆଙ୍କୁ ପଚାରୁଛୁ ତେଲ କେତିକି ପକାଇବା ପାଇଁ। ଏବେ ତେଲ ହେବ କି? ଦେଖନ୍ତୁ, ବିରିୟାନୀ ଟିକେ ଅଧିକ ତେଲ ଲାଗିବ। ଦେଖନ୍ତୁ, ଏବେ ଗୋଟା ମସଲା ମା ପକାଇବେ। ତେଜପତ୍ର ପକାଇଲେ, ସେ ଅନାସୀ ଫୁଲ ପକାଇଲେ, ତାପରେ ଗୋଲମରିଚ, ଡାଲଚିନି, ଗୋଟା ମସଲା ପକାହେଲା। ଖୋଲା ପାତ୍ରରେ କଲେ ଭଲ କଲର୍ ହେବ। ଦେଖନ୍ତୁ, ମଟନ୍ ଯେଉଁ ଆମକୁ ସିଝେଇ କଢ଼ା ହେଇଛି, ତାହିଁରେ ଡାଲଚିନି, ଅଳେଇଚ ସବୁ ଗୋଟା ମସଲା ପକା ହେଇଛି, ତେଜପତ୍ର ମଧ୍ୟ ପକା ହେଇଛି, ମସଲା ବି ପକା ହେଇଛି। ଲୁଣ ହଳଦୀ ପକେଇକି ଆମେ 2ଟା ସିଟି ମାରିକି କାଢ଼ିକି ରଖିଦେଇଛୁ। ତାପରେ ଏବେ ବସା ହେଉଛି ବିରିୟାନୀ ପାଇଁ, ତାର ପ୍ରୋସେସ୍ ଷ୍ଟାର୍ଟ ହେଉଛି। ପ୍ରଥମରେ ମଟନ୍ଟାକୁ ଆମେ ସିଝେଇକିନା କାଢ଼ି ଦେଇଛୁ। ଦେଖନ୍ତୁ, ଗୋଟେ ମସଲା ତ ଗୋଟା ମସଲା ତ ପୁରା ତାର ବାସ୍ନା, ଫ୍ଲେଭର୍ ମଧ୍ୟ ଆସିଲାନି। ଏବେ ପିଆଜ ଆଡ଼୍ କରାହେଉଛି। ବହୁତ ଗୁଡ଼ିଏ ପିଆଜ ପଡ଼ିବ ବିରିୟାନୀରେ। ମା ନିଜେ ତିଆରି କରୁଛନ୍ତି ବିରିୟାନୀ। ଆଡ଼େ ମଟନ୍ ମଧ୍ୟ ବସେ, ମଟନ୍ ତରକାରୀ ପ୍ରୋସେସ୍ ମଧ୍ୟ ବସେ। ଦେଖନ୍ତୁ, ଏବେ ପିଆଜ ମୁଁ ଭଲ ଭାବରେ ଭାଜି ଦେଉଛି। ଆଉ ଟିକେ ଦେଖନ୍ତୁ, ଆମର ବିରିୟାନୀରେ କଲର୍ ପାଇଁ ଯେଉଁ ଲଙ୍କା ହେଉଛି ଆଉ ହଳଦୀ ପକା ହେଲା। ତାକୁ ଭଲ ଭାବରେ ଭଜା ହେବ, ଭାଜିଦେବା ବ୍ରାଉନ୍ କଲର୍ ଆସିଲା ପାଇଁ ବିରିୟାନୀ ପାଇଁ।
ମସଲା।
ହଁ, ଫାଇନ୍ ମସଲା ପଡ଼ିବ। ଦେଖନ୍ତୁ, ବିରିୟାନୀ ପାଇଁ ଆମର ପିଆଜ ତ ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି। ସେଥିରେ ଆମେ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଟେଷ୍ଟ ଅନୁସାରେ ଗୋଟେ ସ୍ପୁନ୍ ପକାଇବେ ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ ମିଶାଇଦେବେ। କଲରଫୁଲ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ବିରିୟାନୀରେ ହାଲକା ତେଲ ଅଧିକ ଥିଲେ ହିଁ ଭଲ ଲାଗିବ ବିରିୟାନୀ। ହୋଟେଲ ଜାଗାରେ ତ ତେଲ ପୁରା ଭାସୁଥିବ ବିରିୟାନୀ, କିନ୍ତୁ ଆମେ ଘରେ କଲେ ଅଳ୍ପ ଦେଖିକିନା ଆମର ଡାଏଟ୍ ଅନୁସାରେ ଆମେ ହାଲକା ତେଲ ୟୁଜ୍ କରିକି କରୁଛୁ ବିରିୟାନୀ। ହୋଟେଲର ପ୍ରୋସେସ୍ ଅଲଗା, ଘରର ପ୍ରୋସେସ୍ ଅଲଗା। ଦେଖନ୍ତୁ, ଚିକେନ୍ ମସଲା ପକାଉଛନ୍ତି। ତାକୁ ଭଲ ଭାବରେ ମିଶାଇଦେବା। ଚିକେନ୍ ମସଲା ପୁରା ବିରିୟାନୀ ମସଲା, ସରି, ବିରିୟାନୀ ମସଲା ପକାଇଲେ। ବିରିୟାନୀ ମସଲା ପକାଇ ସାରିଲା ପରେ ଭଲ ଭାବରେ ଘାଣ୍ଟି ସାରିଲେଣି।
ଦେଖନ୍ତୁ, ଆମେ ବିରିୟାନୀରେ ଚିଲି ପାଉଡ଼ର ଏବଂ ମଟନ୍ ମସଲା ପାଉଡ଼ର ଆମେ ପକାଇବା। ଏଥିରେ ଅଳ୍ପ ପକାଇବେ ମଟନ୍ ପାଉଡ଼ର। ଏଭରେଷ୍ଟର ଯେଉଁ ମଟନ୍ ମସଲାଟା ଆପଣ ଅଳ୍ପ ଅଳ୍ପ ପକାଇବେ। ଆଉ ଚିଲି ପାଉଡ଼ରଟା ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଆପଣ ଯେତିକି ରାଗ ଖାଇପାରିବେ। ଆପଣ ଯଦି ଅଧିକ ରାଗ ଖାଉଛନ୍ତି, ଅଧିକ ଚିଲି ପାଉଡ଼ର ପକାଇବେ। କମ୍ ରାଗ ଖାଇଲେ କମ୍ ଚିଲି ପାଉଡ଼ର ପକାଇବେ। ଦେଖନ୍ତୁ, ଏବେ ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କଲେ ତାକୁ ଭଲ ଭାବରେ ଆମେ ମିଳାଇଦେବା। ଦେଖନ୍ତୁ, ଏ ମଟନ୍ ଆମେ ଯେଉଁ କଷିକିନା ସିଝେଇକି ରଖିଥିଲେ, ମସଲା, ଗୋଟା ମସଲା ସବୁ ପକାଇକି, ତ ଆମେ ସେଥିରେ ଏବେ ଆଡ଼୍ କରିଦେଲେ। ସବୁ ମସଲା ପକାଇଲେ, ତାପରେ ମଟନ୍ ବି ଆଡ଼୍ କରିଦେଲେ। ତାକୁ ଭଲ ଭାବରେ ଆମେ ଘାଣ୍ଟି, ଭଲ ଭାବରେ ଗୋଳେଇ ଦେବା। ତାକୁ ଏମିତି କଷିଦେବା। ଦେଖନ୍ତୁ, ବିରିୟାନୀର ମଟନ୍ ଆଉ ମସଲା କଷି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି। ଆପଣ ଭଲ ଭାବରେ କଷିବେ ତାକୁ। ବିରିୟାନୀର ମସଲା ପୁରା କଷା ହେଇକି ପୁରା ଭଲ ଭାବରେ ହେଇସାରିଲାଣି। ଦେଖନ୍ତୁ, କଲରଫୁଲ୍ ଦେଖାଯାଉଛି। ତାର ଫ୍ଲେଭର୍ ମଧ୍ୟ ବହୁତ ପୁରା ଚାରିଆଡ଼େ ମହକି ଯାଉଛି, ବାସ୍ନା ଅଛି। ଗୋଟା ମସଲା ପଡ଼ୁଛି, ମସଲା ପଡ଼ୁଛି, ତାର ମଟନ୍ ସ୍ମେଲ୍ ମଧ୍ୟ ବହୁତ ସୁନ୍ଦର, ଚାରିଆଡ଼େ ପୁରା ବାସ୍ନା କମ୍ପିଗଲାଣି। ମାଆଙ୍କର ହାତ ରନ୍ଧା ତ ଆହୁରି ବଢ଼ିଆ ଲାଗେ। ଦେଖନ୍ତୁ, ବାସମତୀ ରାଇସ୍କୁ ଆମେ ଭଲ ଭାବରେ ମା ଧୋଇ ଦେଇକି କାଢ଼ି ଦେଇଛନ୍ତି। ଧୋଇକି ଭଲ ଭାବରେ ଛଣା ହେଇଯାଇଛି। ଦେଖନ୍ତୁ, ଏବେ ଆମେ ସେ ବିରିୟାନୀର ମସଲାରେ ମା ଆଡ଼୍ କଲେ। ଏବେ ତାକୁ ଆମେ ଭଲ ଭାବରେ ମିଶାଇଦେବା। ଗରମ ପାଣି କରିକି ରଖାହେଇଛି। ଦେଖନ୍ତୁ, ଏବେ ରାଇସ୍ ତ ପୁରା ଭଲ ଭାବରେ ମସଲା ସହିତ ମିଶି ସାରିଲାଣି। ଏବେ ମା କ୍ୱାଣ୍ଟିଟି ଅନୁସାରେ ଗ୍ଲାସ୍ରେ ଦେଖିକିନା ଆଡ଼୍ କରୁଛନ୍ତି ପାଣି। ଗରମ ପାଣି 2 ଗ୍ଲାସ୍ ପକାଇଲା। ଦେଖନ୍ତୁ, କ୍ୱାଣ୍ଟିଟି ଦେଖିକିନା ଆପଣ ଗ୍ଲାସ୍ରେ କାଉଣ୍ଟ କରି ପକାଇବେ।
2 ଗିଲାସ ଅଧେ ଚାଉଳକୁ 5 ଗିଲାସ ପାଣି।
2 ଗ୍ଲାସ୍ ଅଧେ ଚାଉଳକୁ 5 ଗ୍ଲାସ୍ ପାଣି ଆଡ଼୍ କରୁଛନ୍ତି। ଦେଖିକି ଆପଣ କ୍ୱାଣ୍ଟିଟି ଦେଖିକିନା ଆପଣ ପାଣି ଆଡ଼୍ କରିବେ। ତାକୁ ଭଲ ଭାବରେ ଘାଣ୍ଟି ଦେବା, ତଳର ଭଲ ଭାବରେ ମିଶାଇ ଦେବା, ତଳେ ଲାଗିଯାଇଥିବ। ଦେଖନ୍ତୁ, ଏବେ ମା ଲୁଣ ଆଡ଼୍ କରିବେ। ଲୁଣ ଆପଣ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ଭଲ ଭାବରେ ମିଶାଇ ଦେବା। ମିଶାଇଦେବା। ଅଳ୍ପ କମ୍ ହେବ ବୋଲି ମା ଫେର ଆଉଥରେ ପକାଇବେ। ଟେଷ୍ଟ ଅନୁସାରେ, ଆପଣଙ୍କ ଟେଷ୍ଟ ଅନୁସାରେ। ଆପଣ ଲୁଣି କି କମ୍ ଲୁଣ ଖାଉଛନ୍ତି, ଦେଖିକିନା ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ ଲୁଣ। ସମାନ ଭଲ ଭାବରେ ମଧ୍ୟ ପକାଇବେ। ଯେ କେତେ କେତେ ଜଣ ଲୁଣି ଖାଉଛନ୍ତି, ଆପଣ ଦେଖି ପକାଇବେ। ଏବେ ଘୋଡ଼ଣୀ ଦେଇକି ଆମେ କିଛି ସମୟ ପାଇଁ ବସାଇଦେବା। ଦେଖନ୍ତୁ, ଏବେ ଆମେ ଘୋଡ଼ଣୀ ଭଲ ଭାବରେ ଘୋଡ଼େଇ ଦେବା। ଜାଳ କମ୍ କରିବେ।
ନାଇଁ, ଜାଳ ଦେଇ ଫୁଟିଲେ କମ୍ କରିଦେବା।
ଜାଳ ହାଇ ହାଇ ପ୍ରୋସେସ୍ରେ ଥିବ। ଦେଖନ୍ତୁ, ଆମର ଫୁଟିଲେ, ଜଷ୍ଟ ବିରିୟାନୀ ଆମର ଫୁଟିଲେ ତାର ଆଞ୍ଚଟା କମ୍ କରିଦେବା। କଞ୍ଚା ଲଙ୍କା ଆଉ କଞ୍ଚା ଲଙ୍କା ଉପରେ ପକାହେଲା, ଆଞ୍ଚ କମ୍ କରାଯାଇଛି। ଏବେ ଘୋଡ଼ଣୀ ଦେଇଦେବା ଆମେ। ତାର ଫ୍ଲେଭର୍ ଗୋଟେ ଅଲଗା ଲାଗିବ। ଡାଲଚିନି ପାଉଡ଼ର ବି ଉପରେ ଆମେ ବିରିୟାନୀର ଉପରେ ପକାଇ ଭଲ ଭାବରେ ଘାଣ୍ଟିକି ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବିରିୟାନୀରେ ମା ଭଲ ଘିଅ ଆଡ଼୍ କରୁଛନ୍ତି। ଭଲ ଘିଅ ଉପରେ ଆଡ଼୍ କରୁଛନ୍ତି। ଅଳ୍ପ ଗୋଟେ ସ୍ପୁନ୍ ପକାଇବେ, ବହୁତ ଟେଷ୍ଟ ଲାଗିବ। ଲାଷ୍ଟ ପ୍ରୋସେସ୍ ଏଇଟା। ତାପରେ ଆମେ ଟିକେ ଅଳ୍ପ ଅଳ୍ପ ଭଲ ଭାବରେ ମିଶେଇକି, ଭଲ ଭାବରେ ମିଶେଇକି ଆମେ ଘୋଡ଼େଇ ଦେବା ତାକୁ। ତାପରେ ଉପରେ ସର୍ଭ କଲା ବେଳକୁ ଧନିଆ ପତ୍ର ଆଉ ଡାଲଚିନି ପାଉଡ଼ର ଆମେ ପକେଇକି ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବିରିୟାନୀ ତ ହେଇସାରିଲାଣି। ତାପରେ ଆମେ ଦେଖନ୍ତୁ, ସେଥିରେ ଧନିଆ ପତ୍ର ପକେଇଦେଲେ।
ଖାଇଲା ବେଳକୁ
ଡାଲଚିନି ପାଉଡ଼ର
ପକେଇବି।
ଦେଖନ୍ତୁ, ଧନିଆ ପତ୍ର ଆଡ଼୍ କରିଥିଲେ, ଏବେ ପୋଦିନା ପତ୍ର ମା ଆଡ଼୍ କରୁଛନ୍ତି।
ବିରିୟାନୀରେ। ଏ ପ୍ରୋସେସ୍ରେ କରିବେ, ଭଲ ଲାଗିବ, ଟେଷ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲଚିନି ପାଉଡ଼ର, ଅଳେଇଚ ପାଉଡ଼ର ଆମେ ସେଥିରେ ହାଲକା ଉପରେ ପକାଇଦେଲେ ତ ଆମର ବିରିୟାନୀକୁ ଭଲ ଭାବରେ ଘୋଡ଼େଇ ଦେବା। ଖାଇଲା ବେଳକୁ ସର୍ଭ କରିକି ଦେବା। ତ ଆମର ବିରିୟାନୀ ପ୍ରସ୍ତୁତ ହେଇସାରିଲା ଫ୍ରେଣ୍ଡସ୍। ଆପଣ ନିଶ୍ଚୟ ନିଶ୍ଚୟ ମୋ
ଏଇଟା କ'ଣ? ଏଇଟା।
ତ ଫ୍ରେଣ୍ଡସ୍, ନିଶ୍ଚୟ ଟ୍ରାଏ କରିବେ ଆପଣମାନେ। ଆଉ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you friends.